ଯଦି କରିବୁ କରେ, ଆଉ ଡାଲମା ସବୁଦିନ କିଏ ଖାଇବ? ଆଜି କୋଉ ପୂଜା କି?
ଘରେ ଧୂପ ନାହିଁ, ଏରା ଇଶାଣ ପୂଜା କରାହବ।
ହଉ। ତ ଫ୍ରେଣ୍ଡସ୍, ଆଜି ଦୋକାନରୁ ଷ୍ଟାର୍ଟ କରିବା। ଆଉ ଆଜି ପୁରା ଡେ ଦୋକାନରେ ମୋର ବିତିବ। ଆଉ ତ କାଲି ଆଜି ମୁଁ କ'ଣ ଖାଉଛି ଦେଖନ୍ତୁ। ମାନେ ମୋ ବୋଉ ମୋତେ ଦେଇଦେଇକି ଯାଇ କାଲି ବାସି, କାଲିର ବାସି ଯେଉଁ ପାସ୍ ଥିଲା, ସେ ପାସ୍ ଦେଇଦେଇ ଯାଇଛି। କିନ୍ତୁ ଟେଷ୍ଟ ଭଲ ଅଛି, ପରଫେକ୍ଟ ଟେଷ୍ଟ। ଖାଇବେ, ଖାଇସାରିକି ଦେଖିବା କ'ଣ କ'ଣ ହେଉଛି ଆଜି। ଆଉ ଆଜି ଗୋଟେ ଆଡ଼େ ପ୍ଲାନ୍ ଥିଲା, କିନ୍ତୁ ଯାଇ ହେଲାନି। କ'ଣ ପାଇଁ ନା ମୋ ବାପା ମୋତେ ଆଜି, ବାପା ଗୋଟେ ଜାଗା କୁଣିଆ ଘର ଗଲେ, ଆଉ ମୁଁ ଦୋକାନରେ ବସିବାକୁ ପଡ଼ିଲା ଆଜି। କ'ଣ କରିବା, ଚଳିବ, କିଛି ଅସୁବିଧା ନାହିଁ, ହେଲା। ଆଉ ଦୋକାନର ଭ୍ୟୁ କିଛି ଏଇଭଳି ରହିଛି, ଦେଖନ୍ତୁ। ହଁ, ଆଉ ମୁଁ ଦୋକାନରେ ଆଜି ଫୁଲ୍ ଡେ ବସିବି, ଆଉ କ'ଣ ମସ୍ତି କରିବା ଆପଣମାନଙ୍କୁ ନିହାତି ଏ ଭିଡ଼ିଓରେ ଦେଖେଇବି। ସକାଳୁ ଭାଇ ପାଗଟା ପୁରା ମେଘୁଆ ୱିଥ୍ ଖରା ପାଗ ଦେଇଛି, ଦେଖନ୍ତୁ। ଅଲଗା ପ୍ରକାର ମାନେ ସିନେରୀ କ୍ରିଏଟ୍ ହେଇଛି। ଆମ ଘରେ ଆଜି ଚାଲିଛି କିଛିଟା କାମ, ଯାହାକି ମାର୍ବଲ କାମ, ଯେଉଁ ସାଇଡ଼୍ରେ ଟିକେ ମାନେ ବସା ହେବ। ତ ଖୋଳାଖୋଳିରେ ପୁରା ଘରଟା ପୁରା ଅସନା ହେଇକି ଅଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି। ଏସବୁ ଏଇଭଳିଆ କାମ ଆଜି ସବୁ ତଡ଼ା ତଡ଼ି ହେଇଛି, ପୁରା ସଫା ଲାଗି ସାରିଲା ପରେ ଆପଣଙ୍କ ଉପର ଭିଉ ଦେବି।
ରାନ୍ଧିଦିଅ ଆଗ। କୋଉଟା?
ଇଏ ବା ତ ମୁହଁ ଦେଖା ଟିକେ। ଚାଲନ୍ତୁ, ଏବେ ଦୋକାନ ଆଡ଼େ ଯିବା। ଦେଖେଇଦେଲି ଆପଣଙ୍କୁ, କାମ ସରିଲେ ଆଉ ଥରେ ଦେଖେଇବି। ନା ଭାଇ, ବର୍ଷାଟା ହେଇଗଲା ଫାଇନାଲି। ଆଉ ଭାଇ କାଚିଲାଣି, ଅଧଘଣ୍ଟା ହେଲାଣି, ଆହୁରି କେତେ ସମୟ କାଚିବ ଆମେ ଜାଣିନୁ ଏ ପର୍ଯ୍ୟନ୍ତ ବି। ଆଣେ ଥୋଉନୁ, ଥୋ ଥୋ ମୁଣ୍ଡିନି ରାଗିକି। ସୋ ଫ୍ରେଣ୍ଡସ୍, ଏବେ ଖାଇଦେବା। ଖାଇ କିଛି ଖାଇବା ଏଇଭଳି ଭାତ, ତାପରେ ରହିଲା ଆମର ମିକର ଆଳୁ ଝୋଳ। ଏଇଟା ତମ ଆଡ଼େ କ'ଣ କହୁଛ? ବଡ଼ି। ବଡ଼ି ଯଦି କହୁଛ, ଏଇଟା ବି ମାନିନିଅ। ଆଉ ଭାଇ, ପ୍ରତି ଓଡ଼ିଆର ମୂଳ ଖାଦ୍ୟ ପାଗ। ପାଗ ପାଣି ଟିକେ ନହେଲେ ଭାଇ ଭାତ ଯିବନି, ସିଧା କଥା ଭାଇ। ଖାଇଦେବା, ଖାଇସାରିକି ପୁଣି।